ଅର୍ଥ ଜରିଆରେ ବିକାଶ ହେବ ନାହିଁ। ଅର୍ଥର ଆବଶ୍ୟକତା ଅଛି। ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ ହେବା ଦରକାର। ଏଠି ଗ୍ରାମାଞ୍ଚଳରେ ରାସ୍ତାର ଉନ୍ନତିକରଣ ହେବା ଦରକାର। ଗ୍ରାମାଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ବିଭାଗର ଉନ୍ନତିକରଣ ହେବା ଦରକାର। ତା ସହିତ ସ୍ୱଚ୍ଛତା କିଭଳି ଭାବରେ କରାଯାଇପାରିବ, ଇଏ ସମସ୍ତ ବ୍ୟବସ୍ଥା ସହିତ ଆମେ ଯେଉଁମାନେ ଗ୍ରାମାଞ୍ଚଳରେ ବସବାସ କରୁଛୁ, ସବୁଠୁ ବଡ଼ କଥା ହେଉଛି ଆମର ଭାଇଚାରା। ଏବଂ ଭାଇଚାରା ଜରିଆରେ ଆମର ଯଦି ଶୃଙ୍ଖଳା ରକ୍ଷା ହେବ, ସରକାରଙ୍କର ଯେତିକି ପ୍ରୟାସ ରହୁଛି, ସରକାରଙ୍କର ଯୋଜନା ଆଧାରରେ ଯେଉଁ ଅର୍ଥ ଯାଉଛି, ତାହା ବାଟ ମାରଣା ନ ହେଇକରି ଯଦି ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ଗୁଡ଼ିକୁ ଆମେ ଠିକଣା ଭାବରେ କାର୍ଯ୍ୟକାରୀ କରିପାରିବା, ତାହେଲେ ବିକାଶ ତ୍ୱରାନ୍ୱିତ ହେବ। ଗୋଟିଏ ସମୟରେ ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ସେ ଗୋଟିଏ କଥା କହୁଥିଲେ, କେନ୍ଦ୍ରରୁ ଯେତିକି ଅର୍ଥ ଆସୁଛି ଶତକଡ଼ା 85 ଭାଗ ବାଟମାରଣା ହେଉଛି। କିନ୍ତୁ ବର୍ତ୍ତମାନ ମୋଦିଙ୍କ ନେତୃତ୍ୱରେ ଇଏ ଦେଶରେ ଡିଜିଟାଇଜେସନ ମାଧ୍ୟମରେ ବର୍ତ୍ତମାନ ସିଧାସଳଖ ଅର୍ଥ ପଞ୍ଚାୟତ ପାଖରେ ପହଞ୍ଚୁଛି। ବର୍ତ୍ତମାନ ମୋଟାମୋଟି ଭାବରେ ପଞ୍ଚାୟତି ରାଜ ଦିବସରେ ଆମର ଅନୁଚିନ୍ତା ହେବା ଦରକାର ଯେ ଆମେ ଶୃଙ୍ଖଳିତ ଭାବରେ ସମନ୍ୱୟ ରକ୍ଷା କରି ତୃଣମୂଳ ସ୍ତରରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଯଦି ଆମେ ସକ୍ରିୟ କରେଇ ପାରିବା, ଆମ ବିକାଶକୁ ଆମେ ମିଳିମିଶିକିରି ଯଦି ଚିନ୍ତା କରିକି ତାକୁ କରେଇ ପାରିବା, ଯୋଉଟା ମହାତ୍ମା ଗାନ୍ଧୀ କହୁଥିଲେ ଗ୍ରାମ ସ୍ୱରାଜର କଥା, ଗ୍ରାମ ସ୍ୱରାଜ ସଫଳ ହେଲେ ଦେଶର ବିକାଶ ହେବ। ତେଣୁ ଆମର ବିକଶିତ ରାଷ୍ଟ୍ର ଯୋଉ କଥା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ତାକୁ କରିବା ପାଇଁ ହେଲେ ଏ ପଞ୍ଚାୟତ ରାଜ ଦିବସ ଅବସରରେ ଆମ ପଞ୍ଚାୟତ ଗୁଡ଼ିକୁ ସଶକ୍ତ କରିବା ଏବଂ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆମର ରାଜ୍ୟ ଏବଂ କେନ୍ଦ୍ର ଦେଉଥିବା ଅର୍ଥକୁ ସୁବିନିଯୋଗ ଯଦି ଆମେ କରିପାରିବା, ତାହେଲେ ଏ ପଞ୍ଚାୟତ ରାଜ ଦିବସ ପାଳନ କରିବାର ସାର୍ଥକତା ରହିବ।
ପାଳନ କରିବା ଏଠି ଆପଣ ଆରମ୍ଭ କିଭଳି ଭାବରେ କେମିତି ଜିଲ୍ଲା ସ୍ତରରେ ପଞ୍ଚାୟତ ୱାର୍ଡକୁ ବିକେନ୍ଦ୍ରୀକରଣ, ୱାର୍ଡ ମେମ୍ବର, ସରପଞ୍ଚ, ଏମଏଲଏ, ଲୋକଙ୍କର ଉନ୍ନତି, ପ୍ରଗତି, ଶିକ୍ଷା, ଗମନାଗମନ ଆରମ୍ଭ କରି ମୌଳିକ ସେ ଘର ହଉ, ପ୍ରଧାନମନ୍ତ୍ରୀ ଆବାସ ହଉ ବା ପାଣି ହଉ, ଆପଣଙ୍କର ରାସ୍ତା ହଉ, ସ୍କୁଲ କଲେଜର ବ୍ୟବସ୍ଥା ହଉ, ସବୁ ମୌଳିକ ଅଧିକାର ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆଜି।
ଜାତୀୟ ପଞ୍ଚାୟତରାଜ ଦିବସ ଉପଲକ୍ଷେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀରରେ ଅଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲାରେ ସମସ୍ତ ମନ୍ତ୍ରୀ ଏଥିରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ପଞ୍ଚାୟତରାଜ ଦିବସ ଆମର 1992 ମସିହାରେ 73ତମ ସଂଶୋଧନ ଅଧିନିୟମ ବିଲ୍ ପାରିତ ହେଇଥିଲା। 1993 ମସିହା ଏପ୍ରିଲ 24 ତାରିଖରେ ଇଏ କାର୍ଯ୍ୟକାରୀ ହେଇଥିଲା। ପଞ୍ଚାୟତ ବ୍ୟବସ୍ଥା, ପଞ୍ଚାୟତର ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, କ୍ଷମତାକୁ ବିକେନ୍ଦ୍ରୀକରଣ କରିବା ପାଇଁ ଇଏ ବ୍ୟବସ୍ଥା କରାଯାଇଥିଲା। ଯେମିତି ଆପଣ ଦେଖିବେ, ପଞ୍ଚାୟତରାଜ ବ୍ୟବସ୍ଥାର ମୁଖ୍ୟ ହେଉଛି ଗ୍ରାମାଞ୍ଚଳରେ ଗ୍ରାମ ସଭା ହେବ, ଗ୍ରାମ ବିକାଶ କଣ ହେବ, ଗ୍ରାମାଞ୍ଚଳକୁ ସ୍ଥିର ହେବ। ଏ ସବୁ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପଞ୍ଚାୟତରାଜ ବ୍ୟବସ୍ଥା ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯୋଉ ବ୍ୟବସ୍ଥା ହେଇଥିଲା, ଆମ ସରକାର ସେଥିପ୍ରତି ପୁରା ଧ୍ୟାନ ଦେଇ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଗ୍ରାମାଞ୍ଚଳରୁ ବିକାଶ କରିବା ପାଇଁ ବିକଶିତ ଗାଁ, ବିକଶିତ ଓଡ଼ିଶା ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ଗ୍ରାମାଞ୍ଚଳର ବିକାଶ କରିବା ପାଇଁ, ଗ୍ରାମାଞ୍ଚଳର ବିକାଶ, ଲୋକମାନଙ୍କର ଜୀବନଶୈଳୀ ନିଶ୍ଚିତ ଭାବରେ ସବୁବେଳେ ପ୍ରଚେଷ୍ଟା ଜାରି ରହିଛି। ଶାସନ ବ୍ୟବସ୍ଥା ସୁଦୃଢ଼ ହେବା ଦ୍ୱାରା ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ଜୀବନ। ଏହି ଅବସରରେ ପଞ୍ଚାୟତ ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀ, ରାଜ୍ୟବାସୀ ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି ଏବଂ ସମସ୍ତ ଜନପ୍ରତିନିଧିମାନଙ୍କୁ ମଧ୍ୟ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ କିଭଳି ଭାବରେ ପଞ୍ଚାୟତରାଜ ବ୍ୟବସ୍ଥାକୁ, ଆମ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ଗ୍ରାମାଞ୍ଚଳର ଲୋକମାନଙ୍କର ବିକାଶ ହେବ, ଦେଇ କାମ କରିବା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।